ଠିକ ନାଇଁ ମାମୁଁ ପଚାର ଦେଲେ ବନି।
ଯେ ମାମୁଁ ଗୋ, ମହାପୁରୁ ମୋର ବୋଉଟା ଶୁଣିଲେ କି ଗୋ?
ତୋର ବହୁକେ ପଚରାବ କେନ୍ତା ଲାଗଲା ଯେ?
ହେ ବାବୁ, ମା ତୋର ବହୁକେ ପଚରା କେନ୍ତା ବୋଲছে
କାଁ ବୋଇଲେ? ମତେ ଶୁଣିଲା ଲେଖେ ଲାଗୁଛେ।
ଯେ ମାମୁଁ ଗୋ, ମୋର ବହୁକେ ଏକଲା ଲାଗଲା।
ଓ
ହାୟ ହାୟ।
କେନ୍ତା କରି ଡାକଲେ ନେ?
କଣ
ଏ ବେଡ଼ି, ହେନ୍ତା ଡାକଲେ ନେଇ ଶୁନ। ତୋର ବହୁକେ କହ ଟିକେ ଭାବ ଭକ୍ତି ଲଗେଇକେ ଡାକବା।
ହେ ବାବୁ, ମା ଟିକେ ଭାବ ଭକ୍ତି ଲଗେଇ ଡାକଲେ ଶୁନବେ ବୋଲିଲେ।
କାଁ ବୋଇଲେ? ଭାବ ଭକ୍ତି ଜଗତି ଡାକଲେ ଶୁନବେ।
ହାୟ ହାୟ।
ଗୋଟେ କଥା ଲବନି, ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଣା ରେ? କାଁ ବୋଲିଲ?
କାମରେ ପ୍ରମାଣ ଅଛି ଜାଣିଛ?
କାଁ କରି ବୋଲছে କରିଲ?
ଏ ନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହାୟ ହାୟ।
ସର୍ବପ୍ରଥମରେ ଜନନୀ, ତାପରେ ଯାଇ ଜନ୍ମଭୂମି। ତେଣୁ କରିଲେ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଆମର ସବୁଠାରୁ ବି ବଡ଼ କଥା ନା ଦରକାର। ମା ଜାଣତି ପା আর ମନ ଜାଣତି ପା। ଆର୍ ବି ବୋଲଛନ୍ ଗୋ ମାମୁ, ମାର ମମତା ପଣତ ଥାଇ ସୁଖ ଦୁଃଖ ଦୁନିଆର
ଆସରା ସେହି।
ମା ନାଇଁ ଆସିଲେ ବାପା କେତେବେଲେ ବି ନା।
ନାଇଁ ଆସନ୍।
ସେହି ମଙ୍ଗଳମୟୀ, ହେ କରୁଣାମୟୀ, ହେ ମାହେଶ୍ୱରୀ, ହେ ମା ସୁରେଶ୍ୱରୀ, ସେହି ମା ବିନ୍ଧ୍ୟବାସିନୀଙ୍କର ଚରଣରବିନ୍ଦରେ ଶରଣାଗତ ହୋଇ ଗନ୍ତବ୍ୟ ପଥରେ ଯିବା। ସେ ମାକୁ ତାହେଲେ ଟିକେ ଭକ୍ତି ଡାକମା। ଶୁଣବେ ତ ମାମୁ? ଡାକମା ତାହେଲେ ମାମୁ ଗୋ। ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ମାମୁଁ ଗୋ, ସେହି ମା 10 ମାସ 10 ଦିନ ଗର୍ଭରେ ଧାରି କରି ଗୋଟେ ମା ଛୁଆକେ ଜନ୍ମ ଦେସି।
ଜନମ ଦେସି।
ହେଲେ ମା ତ ଆମକୁ ଦୁନିଆରେ ଜନ୍ମ ଦେଲା, ଆର୍ କାଁ ହେଲା ଯଦି ଦୁଃଖ ଦେଉଛେ ବୋଲୁଛେ।
କାଁ ଦେଉଛେ ରେ ମା?
ମାମୁଁ ଗୋ, ତୋର ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ, ଅନ୍ତ ଚିରି କ୍ଷୀର ଦେଲୁ। ତୋର ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ,
ହ୍ୟାଲୋ।
ଯେତେବେଳେ ଜନ୍ମ ଦେଲା, ସେ ଏନ୍ତୁଡ଼ି ଶାଳରେ କାଁ ହେଲା ଯେ ଟୋଟେ ନା ନାଇଁ କାଟିଦେଲା, ନାଇଁ ଚିପି ଦେଲା ବନି?
ନାଇଁ ରେ, ହେନ୍ତା ଶୁନବେ ଲୋ, ଶୁନବେ।
ଶୁନବେ? ଶୁନବେ ତ ମାମୁଁ? ମାମୁଁ ଗୋ, ସେ ଏନ୍ତୁଡ଼ି ଶାଳେ ମୋର ଟଟି। ମୋର କାହେଁ ଯେ ନାଇଁ ଦେଲୁ କାଟି ଗୋ, କାହେଁ ଯେ ନାଇଁ ଦେଲୁ କାଟି। ଆରେ ଏନ୍ତୁଡ଼ି ଶାଳେ ମୋର ଟଟି। ମୋର କାହେଁ ଯେ ନାଇଁ ଦେଲୁ କାଟି ଗୋ, କାହେଁ ଯେ ନାଇଁ ଦେଲୁ କାଟି। ଆରେ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ଆରେ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ, ମା ଗୋ ଆ, ମୋର ବୁଡ଼ିଲା ବେଡ଼ା। ନନିଲୋ, ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁଁ ଘରକୁ ପତ୍ର ଦେଲେ ବନି?
କରିଲ। ଯେ ମାମୁଁ ଗୋ, ମହାପୁରୁ ମୋର ବୁଢ଼ା ଶୁଣିଲେ କି ନାଇଁ ଗୋ?
ମୂଲା ମୂଲା ନାଇଁ।
ନାଇଁ ଶୁନଲେ?
ମୂଲା ନାଇଁ।
ଏ ମାମୁଁ।
କାଁ ବୋଲେ?
ତୁମର ନାଇଁ ଶୁନଲେ ଲୋ।
ନାଇଁ ଶୁଣିଲେ?
ହଁ।
ଗୋଟେ କଥା କହ ମାମୁଁ, କାଁ ହେଇଛି ଜାଣିଛ ମାମୁଁ ଗୋ?
ହଁ। ହଁ।
ଗୋ ଗଜ ବାହନಂ ଭଜନಂ ଭକ୍ଷ ଉଦ୍ଭବ ମୋକ୍ଷ ବିପକ୍ଷ ଚ ଶତ୍ରୁ ଆସନಂ ବୈରି କୁତ୍ୟାସନಂ ତୁଷ୍ଟା ମାମିହಂ ପାତି ଜଗତରୟଷ୍ଟା।
क्या बात, क्या बात!
ମାମୁଁ ଗୋ, ଗୋ ଗଜ, ଗୋ ମାନେ ବୃଷଭ, ଗୋ ମାନେ ଗମନ କରିବା, ଜରୁ ଯେ ଜାତ, ସେହି ବୃଷଭ ପିଠିରେ ଚଢି ଯିଏ ଗମନ ଗମନ କରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ।
ବୃଷଭ। ହଁ। ବେଶ ବେଶ। ହଁ। ମହାଦେବ।
ସେହି ଦେବଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ସେ କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ଯେ ମୟୂର।
ମୟୂର।
ମୟୂରର ଭକ୍ଷ୍ୟ ହେଉଛି ସର୍ପ।
ସର୍ପ।
ସର୍ପର ଆହାର ହେଉଛି ପବନ।
ପବନ।
ପବନ ଠାରୁ ଜାତ ବୀର ହନୁମନ୍ତ।
ବୀର ହନୁମନ୍ତ।
ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ରାମଚନ୍ଦ୍ର।
ପ୍ରଭୁ ଶ୍ରୀରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଯେ
ଦଶାନନ ରାବଣ।
ରାବଣ। ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତି।
ଐରାବତ ହସ୍ତି।
ସେଇ ଐରାବତ ହସ୍ତୀର ବୈରୀ ହେଉଛି ସିଂହ।
ପଦ୍ମ। ପଦ୍ମ ଦିଗ।
ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ସେଇ ମା ସିଂହ ବାହିନୀ, ସେଇ ମା ଆରତକାରିଣୀ ସେହି ସିଂହ ପିଠିରେ ବିରାଜମାନ କରିଥାନ୍ତି।
ହଁ। ବେଶ ବେଶ।
ତେଣୁକରି ସେଇ ମା ଜଗତ ଜନନୀ, ସେ ସିଂହ ବାହିନୀକୁ ଟିକେ ଡାକମା ଗୋ ମାମୁଁ।
ଡାକ ଦେ, ଡାକ ଦେ।
ଶୁଣବେ ତ ପିଲା?
ଅଲବତ ଶୁଣବେ ପୁତା।
ସତେ କା?
କାଁ ଯେ ନାଇଁ ଶୁଣବେ ମୋର ଭାଞ୍ଜି ଗୋ।
ସତେ ଶୁଣବେ ତ ଗୋ?
ଏ।
ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଏ ପିଲା, ଆରେ ମତେ ଜାପିଥିବୁ ବନ ତାରା। ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହ ବାହିନୀ। ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ।
ଏଟା ପାସରି ଦେଲି ନା ହୋ ଭାଇ।
କାଁ ଆଜି ପାସରି ଦଉଛ?
ଏ ମା, ବାହ୍ମଣ ତାର ମନ୍ତ୍ର ପାସରି ଦେଲେ ଚଲୁଛେ।
ହଏ।
ଆର୍ କା ହଏ?
ଆର୍ ତମରଟା?
ମୋରଟା ପାସରି ଦେଲେ ନି ହଉଛେ।
ମା ଗୋ, ନାଇଁ ତ ଜାନ। କାଁ ଆଜି କହୁଥିସ?
ଶୁନ ତ। 50 ତମର ଘରେ ମେଲା କଲେ ଡାକବ।
ହଁ, ହଁ।
ଶନି ମେଲା କର, ତ୍ରିନାଥ ମେଲା କର, ଯା ମେଲା କଲେ।
ହଏ ଗୋ।
ଡାକବ। ହଁ, ହଁ। ହୁମ ପୁଡ଼ାଲା ବେଲେ ଶୁନୁଥିବୁ।
ହଁ, ହଁ।
ଯେନ୍ ଜାଗାରେ ମନ୍ତ୍ର ଭୁଲ ହେଇଯିବା, ଚାଉଳ ଯୁଡ଼େ ପକାଅ ବୋଲବା।
ହଁ, ହଁ। ସତେ କା?
ହଁ, ହଁ, ହଁ।
କାଁ ହଉଛ ବୋଲଛେ? ହେନ୍ତା ଭିରକାଲି ମହାପୁରୁ ବିଲକୁଲ ନାଇଁ ଶୁନନ୍ ଗୋ ମାମୁ।
ମହାପୁରୁ ଶୁନସନ୍।
ହଁ। ମାମୁ ଗୋ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଚାରି ଯୁଗରେ ମାଙ୍କର ମହିମା ଅଛି।
ଅଛି।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି ଯାଇଛନ୍।
ରଖି ଯାଇଛନ୍।
ଏ ନନୀ, ସର୍ବପ୍ରଥମରେ କେନ୍ ଯୁଗ ଆସବା?
ମା ଗୋ, ସତ୍ୟ ଆଏବା ରେ।
ସତ୍ୟ ଆସବା। ସତ୍ୟ ଯୁଗରେ ମା କାଁ କରିଥିଲେ ଜାନିଛ? ନନୀ ଲୋ। ସତ୍ୟ ଦୁର୍ଗା ରୂପ ଧରି ଗୋ, ମା ମହିଷାସୁରକେ ମାରି। ମାମୁ ଗୋ, ମାତା ଚରଣେ କରେ ଦଇ। ନାନୀ ଲୋ,
ସତ୍ୟ
ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ମାମୁକୁ ପଚର ତ।
ଯେ ମାମୁ ଗୋ, ତାପରେ କେନ୍ ଯୁଗ ଆଇବା ଗୋ?
ତାରପରେ ସତ୍ୟ ଗଲା, ତ୍ରେତୟା ଗଲା।
ହଁ।
ତାରପରେ ଦୁଇ ପହର। ଦୁଇ ପହର।
ହଁ, ଗାଛୁଆ। ତାପରେ ଦୁଇ ପହର ବଚଲ।
ମା ଗୋ, ଦୁଇ ପହର ନାଇଁ ଗୋ ମାମୁ। ତାରପରେ ଦ୍ୱାପର ଆସବା।
ତମ ନନୀ ତମକେ
ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାନିଛ? ମାମୁ ଗୋ, ହେ ପିଲା, ଦ୍ୱାପର ହେଲୁ ଜନମ ମା ବିଜୁଳି କଲେ ରାମ।
କରୁଣାମୟୀ, ସେହି ମଙ୍ଗଳମୟୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ। କାଁ କରବାକେ ଅବତୀର୍ଣ୍ଣ ହେବେ ଜାଣିଛ? କେବଳ ଦୁଷ୍ଟମାନଙ୍କୁ ମାରି କରି ସନ୍ତମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ଯେତେବେଳେ ଦୁଷ୍ଟମାନଙ୍କୁ ମାରିକି ସନ୍ତମାନଙ୍କୁ ପାଳନ କରିଥିବେ, ସେତେବେଳେ କାଁ କରିବେ ଜାଣିଛ? ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ ଘରେ ଥିବା, ଟିକେ ତାଙ୍କର ପାଦ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ମାମୁଁ ଗୋ, ସନାତନ ରହି ମାମୁଁ।
Double hit, double hit, double hit. କିଏ ରେ? ମୁରଲି ମନ୍ଦିର ପାଇ ଦେଲା ଦେଉଲେ ବାଜଲା ଖରା। ମାଧବ ଛାପ ଚାବି ଦେ ମାରି। ଭାଗ ମାରି। ଆଗ ମାରି। ଜମ୍ପଡ଼ି ସେ ଧରା। ଓଏ ରେ! କିଏ ରେ? ଏ ନଦୀ କନ। ଭାଗ ନଦୀ କନ। ଝାଡ଼ା ଝାଡ଼ା ଶୁଖି ଯାଉଛୁ, କେନେ ପିଲା ନେ ମନ। ହଏ। କେନ୍ ପିଲା? କେନ୍ ପିଲା? ସାହୁ, ସାହୁ ବାବୁ। ଦେଖ, ପିଣ୍ଡକେ ଦେଖ, ଝାଡ଼ା।
ନନିଲା, ଏଇ ଅଛି ଶୁଣିଲେ କି ନାଇଁ ପଚର ତ।
ଯେ ମାମୁଁ ଗୋ, ଇହାଦେ ଶୁନଲେ କେଁ ଗୋ?
ଶୁନବାରଟା ଶୁନଲେ।
ହଏ, ହଏ।
ହେଲେ ଭିତରୁ ନାଇଁ ବାହାରିବା। ହଁ।
କାଁ ବୋଇଲା? ନାଇଁ ଶୁନଲେ। ଗୁଟେ କଥା ବନି, କାଁ ହେଇଛେ ଜାଣିଛ? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ମାମୁଁ ଗୋ, ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦୁନିଆ ମୁକ୍ତି ପାଇଯିମା।
ମୁକ୍ତି ପାଇଯିମା।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାଁ ବୋଲି ଜାଣିଛ? ମାମୁଁ ଗୋ, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ।
ସିଦ୍ଧି ହୁଏ ନାହିଁ।
ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ, ଏହି ନବଖଣ୍ଡ ମହୀ। ନିଜେ କର୍ମ ନ କଲେ ଭଗବାନ କେବେ କାହାକେ ନିକଟ ଧରେଇ ନାଇଁ ଦିଅ।
ଧରେଇ ନାଇଁ ଦିଅ।
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଅଛି।
ସାହାରା ଅଛି।
ତେଣୁକରି ସନ୍ଥ କବି ଆଉ ଗୋଟେ ପଦ ପ୍ରମାଣ କଲେ।
କାଁ ବୋଇଲେ?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ଅବଶ୍ୟ ଅଛି ମରଣ।
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ। ସର୍ବଦା ଅଛି କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ତେଣୁକରି ଏ ପୃଥିବୀ ପୃଷ୍ଠରେ, ଇ ଧରାଧାମରେ, ଇ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର। ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ ବୋଇଲା।
ବୈକୁଣ୍ଠ ପ୍ରାପ୍ତି ହେବ ବୋଇଲା।
ତେଣୁକରି କାଁ ହେଇଛେ ଜାଣିଛ?
କାଁ ବୋଲୁଛେ?
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, ବିନା ଭଲ ଲାଗେ ନା।
ଏ ବାଣୀ ବିନା ଭଲ ଲାଗେ ନା ରେ। ରେଢ଼ା ଖୁଲେନ ବିନା ଭଲ ଲାଗେ।
ହେ ମତେ ମାରି ଦେଲା ରେ।
ଆଚ୍ଛା।
ମତେ ସାରି ଦେଲା ରେ।
କିଏ, କିଏ, କିଏ? ବିନୟ ସାହୁ।
ଜାଣିଛ ମାମୁଁ?
ଏ ବିନୟ ସାହୁ।
ହଇ, ହଇ।
ଏଇ ଯିବା।
ନଟବର କାଳିଆ ସୁନା ରେ। ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା।
ମାମୁଁ ଗୋ।
ମତେ କିଏ ମାରିଦେଲା ନା ଜାଣିଛ?
କିଏ ରେ ମା?
ନଟବର କାଳିଆ। ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ହତ୍ୟା, ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଛାଡ଼ି ନ ପଳାଏ।
ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିତି, ଯେତେ ଦୂର ତକ ହରି ହରି ଭଜନ ଶୁଭୁଥିତି, ସେତେ ଦୂର ତକ ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇଁ ପାରେ।
ରହି ନାଇଁ ପାରେ।
ତିଳେ ମାତ୍ର ତାର ଛାଇକେ ବି ସ୍ପର୍ଶ ନାଇଁ କରିପାରେ। ହଁ, ହଁ, ହଁ। ତେଣୁକରି କାଁ ହେଇଛି ଜାଣିଛ?
କାଁ ହେଇଛେ?
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ଏକାକାର। ନାମ ବ୍ରହ୍ମ ବିନୁ ଆରେ ମୋର ମନ ନାହିଁ କିଛି ଦରକାର। ନାମ ବ୍ରହ୍ମ, ନାମ ବ୍ରହ୍ମ ଏକାକାର। ନାମ ବ୍ରହ୍ମ ବିନୁ ଆରେ ମୋର ମନ ନାହିଁ କିଛି ଦରକାର। ରାମ ନାମ ଧରରେ। ରାମ ନାମ ଧରରେ। ନାମ ଧରରେ। ମାମୁଁ ଗୋ, ରାମ ନାମ ଭଜୁଥିଲେ କାହା ଫଳ ମିଳିବା ଜାଣିଛ? କୃଷ୍ଣ ନାମ ଭଜୁଥିଲେ କାହା ଫଳ ମିଳିବା ଜାଣିଛ? ଭବ ସିନ୍ଧୁ।
ଜାଗି ସକାଳ ପାଇଗଲେ ବେଲା ମହାପ୍ରଭୁ ଡାକନେ ଶୁଣନ। ଆର୍ ତମର ଦାଦା ବଡ଼ାରେ ଠିକ ଅଛି ତ ବନି। ଆର୍ ଘରକେ ଯିମା ଚାଲ। ଚାଲ ଲୋ। ହେ ମୋର ଗେହ୍ଲି ବନି, ହେ ମୋର ସୁରୁ ନାନୀ, ହେ ମୋର କସି ନାନୀ, ଘରକେ ଯିମା ଲୋ। ଘରେ ଆମର କେତେ କାମ କରବାର ଅଛି। ଆସ ଲୋ, ଆମର ଗେହ୍ଲି ବନି, ଚାଲ ଲୋ, ଆମର ଗେହ୍ଲି ବହୁ। ଆସ ଯିମା।
ଚାଲ ଲୋ।